ନମସ୍କାର, ମମତା ବ୍ଲଗ୍ସର ନମସ୍କାର। ଆଉ ଆଜି ଆପଣ ଏଇ ମୋରି ବ୍ଲଗ୍ସରେ ଆଜି ଗୋଟେ ସୁନ୍ଦର ରେସିପି ନେଇ ଆସିଛି। ସେଇଟା ହେଉଛି ରୋଷ୍ଟେଡ଼ ଚୁଡ଼ା ବା ଚୁଡ଼ା ଫ୍ରାଏ। ଆଉ ବହୁତ ସୁନ୍ଦର, ବର୍ଷା ଦିନେ ତ ଖାଇବାକୁ ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗେ, ପସନ୍ଦ ଲାଗୁଥିବ ଏ ରେସିପିଟି। ଆଉ ହେଲ୍ଥ ପାଇଁ ବି ବହୁତ ଭଲ। ଏଇ ଚଟପଟି ଚୁଡ଼ା ଫ୍ରାଏ ବା ଚୁଡା ଭଜା କରିବା ପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି, ଫ୍ରେଣ୍ଡସ୍, ଦେଖିନେବା। ଆଜି ସେଇ ଚଟପଟି ଚୁଡା ଭଜା କରିବା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ଦେଖିନେବା। କ'ଣ କ'ଣ ଦରକାର, ମୁଁ ଆବଶ୍ୟକ କରିଛି କ'ଣ କ'ଣ ଜିନିଷ ଦେଖିନେବା। ମୁଁ ଏଠି 500 ଗ୍ରାମ ଚୁଡ଼ା ରଖିଛି। ଏ ଚୁଡ଼ାଟାକୁ ଭଲ ଭାବେ ସଫା କରି ରଖିବେ ଚୁଡା ଭଜା ପାଇଁ। ଗୋଟେରୁ ଦୁଇଟା ପିଆଜ ଏମିତି ଛୋଟ ଛୋଟ କରି, ସରୁ ସରୁ କରି କାଟି ଦେଇଛି, ଲମ୍ବା ଲମ୍ବା କରି କାଟିଛି। ଏମିତି କାଟିଲେ ଆର ଟେଷ୍ଟଟା ଭଲ ଆସେ। କାଜୁ ରଖିଛି, ବାଦାମ ରଖିଛି। ମୁଁ ଘିଅରେ ପ୍ରସ୍ତୁତ କରିବି, ସେଥିଲାଗି ଘିଅ ରଖିଛି। ଲୁଣ, ଚିଲି ପାଉଡ଼ର, ଲଙ୍କାଗୁଣ୍ଡ, ରେଡ଼୍ ଲଙ୍କା ଚିଲି ପାଉଡ଼ର, ଚାଟ୍ ମସଲା, ଭୃସଙ୍ଗ ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା। ଏଇ ସାଧାରଣ ଜିନିଷରେ ଆମେ ସୁନ୍ଦର ଚଟପଟି ଚୁଡ଼ା ଭଜାଟା କରିଦେବା। ବହୁତ ବଢ଼ିଆ ଲାଗେ, ବହୁତ ବହୁତ ଶୀଘ୍ର ବି ହେଇଯିବ। ଆସନ୍ତୁ ଦେଖିବା କେମିତି ମୁଁ ପ୍ରସ୍ତୁତ କରୁଛି। ମୁଁ ଏଥିପାଇଁ ଗୋଟେ କରେଇ ବସେଇ ଦେଇଛି। କରେଇଟି ଗରମ ହେଇଗଲାଣି। ମୁଁ ତା ଦେହରେ ଘିଅ ଦେଇଦେବି। ଘିଅ 2 ଚାମଚ ଦେଉଛି। ଆପଣ ଚାହିଁଲେ ଘିଅ ବଦଳରେ ତେଲ ଦେଇପାରିବେ। ମୁଁ କିନ୍ତୁ ଘିଅରେ ପ୍ରସ୍ତୁତ କରିବି, ସେଥିଲାଗି ଘିଅ ଦେଉଛି। ଘିଅ ତାତିଗଲାଣି। ବର୍ତ୍ତମାନ ମୁଁ ଯେଉଁ ବାଦାମ ରଖିଥିଲି ତାକୁ ଭାଜିଦେବି। ବାଦାମଟା ଟିକେ ଭାଜି ଭାଜି ହେଇଯିବ। କ୍ରାକ୍ କଲେ ଆମେ ବାଦାମଟା ଜାଣିବା ଭାଜି ହେଇଗଲା। ବାଦାମଟାକୁ ଭଲ ଭାବେ ଧୋଇକିରି ବ୍ୟବହାର କରିବେ। ମୁଁ ଏବେ କାଜୁ ବି ଦେଇଦେଉଛି। ଟିକେ ଭାଜି ହେବାକୁ ଦେବା। ଏବେ ଆମର କାଜୁ ବାଦାମ ଦୁଇଟା ଯାକ ଜିନିଷ ଭାଜି ହେଇଗଲାଣି। ବର୍ତ୍ତମାନ ତାକୁ କାଢ଼ିଦେବା। ଏବେ ଫ୍ରେଣ୍ଡସ୍, ମୁଁ କିଛି ଘିଅ ଦେଇଦେଉଛି। ଆଉ ଘିଅଟା ଗରମ କରିବାକୁ ଦେବା। ତା ଦେହରେ ପିଆଜ ମୁଁ ଦେଇଦେଉଛି। ଦେଖନ୍ତୁ, ପିଆଜର କ୍ୱାଣ୍ଟିଟି ଟିକେ ଅଧିକ ରଖିଛି ଆଉ ଏଇଭଳି ଲମ୍ବା ଲମ୍ବା ରଖିଛି, ଆର ଟେଷ୍ଟ ଭଲ ଦେବ। କିଛି ଭୃସଙ୍ଗ ପତ୍ର ପକାଇ ଦେଇଛି। ଏ ପିଆଜ ସହ ଭାଜି ହେଇଯିବ। ଧନିଆ ପତ୍ର, ଆକୁ ବହୁତ ସୁନ୍ଦର ଦିଶୁଛି। ଆକୁ ଭଲ ଭାବେ ଭାଜିଦେବା ଟିକେ ଟିକେ, ପିଆଜଟା ଭାଜି ହେଇଯିବ। ଏବେ ଫ୍ରେଣ୍ଡସ୍, ମୁଁ କଞ୍ଚା ଲଙ୍କା ଯେଉଁ ରଖିଥିଲି ଦେଇଦେଉଛି ଆଧିରେ। ଆପଣ ଚାହିଁଲେ କଞ୍ଚା ଲଙ୍କା ସ୍କିପ୍ କରିପାରନ୍ତି, ଯଦି ଲଙ୍କା ବେଶୀ ଖାଆନ୍ତିନି। ଆମ ପିଆଜଟା ଭାଜି ହେଇ ଆସିଲାଣି। ଏବେ ଫ୍ରେଣ୍ଡସ୍, ଆମର ଯେଉଁ ଚୁଡ଼ା ଥିଲା, ମୁଁ ତା ଦେହରେ ଚୁଡ଼ାକୁ ଦେଇଦେଉଛି ସବୁ। ଆକୁ ଲଗାତାର ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ଫ୍ଲେମ୍ ହାଇ କରିବେନି। ଲଗାତାର ଭାଜିବାକୁ ପଡ଼ିବ ଆକୁ।
ଏବେ ଫ୍ରେଣ୍ଡସ୍, ଆମେ ଲୁଣ ଦେବା। ଆମର ଯେତିକି ନେଇଛେ କ୍ୱାଣ୍ଟିଟି ଅନୁସାରେ ଚୁଡ଼ାକୁ ଦେଖି ଆମେ ଲୁଣ ଦେବା। ରେଡ଼୍ ଚିଲି ପାଉଡ଼ର ଦେଇଦେଲେ ଆର କଲର୍ ଭଲ ଆସିବ, ଟେଷ୍ଟ ବି ଭଲ ଆସିବ। ମୁଁ ଚାଟ୍ ମସଲା ବି ଆ ଦେହରେ ମିଶାଇ ଦେଉଛି। ଆକୁ ମିଶାଇକି ଭାଜି। ଏବେ ଫ୍ରେଣ୍ଡସ୍, ମୁଁ ଯେଉଁ ରଖିଥିଲି ବାଦାମ ଆଉ କାଜୁ ଭାଜିକିରି ତାକୁ ସବୁ ଦେଇଦେଉଛି। ଆକୁ ଆ ସହିତ ଭାଜିବା। ଏବେ ଫ୍ରେଣ୍ଡସ୍, ଆମର ଚୁଡ଼ା ଭଜାଟା ପ୍ରସ୍ତୁତ ହେଇଗଲାଣି, କ୍ରିପ୍ସି ହେଇଯାଇଛି। ଆମେ ଏଇଟାକୁ ଦେଖିଲେ ଜାଣିପାରିବା। କରେଇରୁ ବି ଛାଡ଼ି ଯାଉଛି ଚୁଡ଼ା ଗୁଡ଼ିକ, ମଏଶ୍ଚର ଫ୍ରି ହେଇଗଲାଣି। ଆକୁ ଏଇଟା ଏଇ ସାଉଣ୍ଡ ଆସିବ, ଜାଣିବେ ଏଇଟା ହେଇଗଲାଣି। ସେତେବେଳେ ଆମେ ବନ୍ଦ କରିଦେବା। ମୁଁ କରେଇଟା ବର୍ତ୍ତମାନ ବନ୍ଦ କରିଦେବି। ଏବେ ଫ୍ରେଣ୍ଡସ୍, ଆମର ଚୁଡ଼ା ଭଜା ପ୍ରସ୍ତୁତ ହେଇଗଲା। ମଜାଦାର ଚଟପଟି ରୋଷ୍ଟେଡ଼ ଚୁଡ଼ାଟା ଆମର ପ୍ରସ୍ତୁତ ହେଇଗଲା। କେତେ କ୍ରିପ୍ସି ହେଇଛି, ଏହାର ସାଉଣ୍ଡ କେତେ ବଢ଼ିଆ ଆସୁଛି। ଏ ସାଙ୍ଗେ ସାଙ୍ଗେ ପ୍ରସ୍ତୁତ ହେଇଗଲା। ବହୁତ ଇଜିରେ ଏଇଟା ପ୍ରସ୍ତୁତ ହେଇଯାଏ, ବହୁତ ଟେଷ୍ଟ ବି ଦିଏ। ଆଉ ଏଇଭଳି ମୁଁ ତ ଆଜି ପ୍ରସ୍ତୁତ କଲି। ଆପଣ ଦେଖିଥିବେ ମୋର ଭିଡ଼ିଓଟି। ଯଦି ଦେଖିଥିବେ, ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ମମତା ନନ୍ଦ। Thank you, ନମସ୍କାର।